ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଙ୍ଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସବୁଠାରୁ ବଡ଼ ଦାନ। ଧର୍ମ ନିରପେକ୍ଷତା ନାମରେ ଭାରତୀୟ ସଂସ୍କୃତି ଲୋପ ପାଉଛି। ଜାତୀୟ ଶିକ୍ଷାନୀତିରେ ଗୁଣାତ୍ମକ ଶିକ୍ଷାର ବିକାଶ ପ୍ରତି ଗୁରୁତ୍ୱ ଦିଆଯିବା ଜରୁରୀ ବୋଲି ଏହି ଉତ୍ସବରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳସଚିବ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ଅଦ୍ୱୈତ ଚରଣ ଧଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ବିଶ୍ୱନାଥ ବେହେରା ଅବସରପ୍ରାପ୍ତ ଶିକ୍ଷକମାନଙ୍କ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଦାଶିବ ରଥ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମନୋଜ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜର ପ୍ରତିନିଧି ଜଗନ୍ନାଥ ବସ୍ତିଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବିଶ୍ୱନାଥ ବେହେରା, ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ସାଧାରଣ ସମ୍ପାଦକ। ଆଜି ଆମର ସଂଗଠନର ବାର୍ଷିକ ଉତ୍ସବ, ନବମ ବାର୍ଷିକ ଉତ୍ସବ ଏବଂ ଗୁରୁ ଦିବସ ସମାରୋହ ପାଳିତ ହେଉଛି। ଏଥିରେ ଯେଉଁ ଯୋଗ୍ୟ କୃତି ଶିକ୍ଷକମାନଙ୍କୁ ସରକାର ଅବହେଳା କରିଥାନ୍ତି, ସେଇମାନଙ୍କୁ ଆମେ ବାଛିକିରି ଆଜି 8 ଜଣ, ପ୍ରାଥମିକ ସ୍ତରରୁ ମହାବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ 8 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛୁ। ତା ବାଦେ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଯାହା ସମସ୍ୟା ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଆଉ ପେନ୍ସନ୍ ଭୋଗୀ ଶିକ୍ଷକ କର୍ମଚାରୀମାନଙ୍କୁ ଠିକ୍ ଭାବରେ ଶିକ୍ଷା ବିଭାଗର କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ ଉପଯୁକ୍ତ ଧ୍ୟାନ ଦେଇ ତାଙ୍କର କାର୍ଯ୍ୟ ସମାଧାନ କରିବା ପାଇଁ ଆଜିର ସଂଗଠନ ଦାବି କରୁଛୁ। ଆଜିର 75 ବର୍ଷ ଉପରେ ଯେଉଁ ଆଜି ଆମର ପେନ୍ସନ୍ ପାଉନାହାନ୍ତି ଯେଉଁମାନେ, ସେମାନଙ୍କ ପାଇଁ ତ ପେନ୍ସନ୍ ଭୋଗୀଙ୍କର କୌଣସି ଅସୁବିଧା ନହେବା ଏବଂ ସମସ୍ତ ପେନ୍ସନ୍ ଭୋଗୀମାନେ ତାଙ୍କର ଉପଯୁକ୍ତ ପେନ୍ସନ୍ ପାଇବା ପାଇଁ ଆମ ସଂଗଠନର ପ୍ରଥମ ମୁଖ୍ୟ ଦାବି। ଯେଉଁଠି ନ ପାଉଛନ୍ତି, ଆମେ ସେଠି ତା ବିରୁଦ୍ଧରେ ଆନ୍ଦୋଳନ କରିବୁ ଏବଂ ଆମ ପାଖରେ ସେଇଭଳି ସମସ୍ୟା ଆସିକି ଉପସ୍ଥିତ ହେଲେ ଆମେ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଏଇ ସମ୍ମିଳନୀ ଆମର ଆଜି 75 ବର୍ଷର ଯେଉଁ ଇଏ ଚାଲିଛି, ଆମର ସ୍ୱାଧୀନତାର 75 ବର୍ଷ ଉତ୍ସବ ଚାଲିଛି, ସେଥିପାଇଁ ଆମେ ଏଇ ଆମ ଆଜିର ସମ୍ମିଳନୀ ସେଥିପାଇଁ ଉତ୍ସର୍ଗୀକୃତ।